Welcome to KPS Study Tutorial.
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଭାରତର ରାଷ୍ଟ୍ରପତି ଥିଲେ। ତାଙ୍କର ଜନ୍ମଦିନ ସେପ୍ଟେମ୍ବର 5 ତାରିଖ। ଏହି ଦିନକୁ ମନେ ରଖିବା ପାଇଁ ରାଧାକ୍ରିଷ୍ଣନ କହିଲେ, ମୋର ଜନ୍ମଦିନ ପାଳନର ଆବଶ୍ୟକତା ନାହିଁ, କାରଣ ଯେଉଁ ଗୁରୁମାନଙ୍କ ଆଶୀର୍ବାଦରେ ମୁଁ ଏହି ସ୍ଥାନକୁ ଆସିଛି, ସେହି ଗୁରୁମାନଙ୍କ ସ୍ମୃତିରେ ମୋର ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ, ଯାହାଫଳରେ ସମଗ୍ର ଗୁରୁକୁଳକୁ ଆମ୍ଭେମାନେ ମନେ ରଖିପାରିବା। ସାରା ବିଶ୍ୱକୁ ଗୁରୁମାନେ ହିଁ ଜ୍ଞାନାଲୋକ ଉଦ୍ଭାସିତ କରିଛନ୍ତି। ତେଣୁ ପ୍ରାଚୀନ ଶିକ୍ଷାରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ରାଜା ମହାରାଜାମାନେ ଗୁରୁକୁଳ ଆଶ୍ରମମାନଙ୍କୁ ସାହାଯ୍ୟ ଓ ସହଯୋଗ କରୁଥିଲେ। ରାଜାମାନଙ୍କ ପିଲାମାନେ ଗୁରୁକୁଳରେ ପାଠ ପଢ଼ୁଥିଲେ। ସେଠାରେ ଜ୍ଞାନ, ବିଜ୍ଞାନ, ଗଣିତ, ଜ୍ୟୋତିଷଶାସ୍ତ୍ର, ଚିକିତ୍ସା ବିଜ୍ଞାନ ଆଦି ଆହୁରି ଅନେକ ବିଷୟରେ ଶିକ୍ଷା ଦିଆଯାଉଥିଲା। ଏହାର ନୀତି ନିୟମ ଖୁବ୍ କଠୋର ଥିଲା। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ମନ ସ୍ଥିର ଓ ହୃଦୟ ଚଳଚଞ୍ଚଳ ହୁଏ ନାହିଁ। ତେଣୁ ବିଦ୍ୟାଲାଭ, ଜ୍ଞାନଲାଭ, ଆଧ୍ୟାତ୍ମିକ ଜ୍ଞାନ ଖୁବ୍ କମ୍ ପରିଶ୍ରମରେ ମନେ ରହିଯାଏ। ବି.ଏ. ପରୀକ୍ଷାରେ ରାଧାକୃଷ୍ଣନ ବିଶ୍ୱବିଦ୍ୟାଳୟ ଟପ୍ପର ହେଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପିଲାଦିନୁ ଯିଏ ପାଠ ପଢ଼ିବାର ରାହା ପାଉନଥିଲେ, ସେ ପିଲାମାନଙ୍କୁ ପାଠ ପଢ଼ିବାରେ ରାହା ଦେଲେ। ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜ ଗୋଟିଏ ନାମୀ କଲେଜ। ସେଇ କଲେଜରେ ଅଧ୍ୟାପନା କରୁଥିଲେ ରାଧାକ୍ରିଷ୍ଣନ। ଶିଶୁ ପରି ସରଳ, କିନ୍ତୁ ବଜ୍ର ପରି କଠୋର। ଦର୍ଶନ ଶାସ୍ତ୍ର ଭଳି ଜଟିଳ ବିଷୟକୁ ଏପରି ସରଳ ଭାବେ ବୁଝାଇ ପାରୁଥିଲେ ଯେ ତାଙ୍କ କ୍ଲାସ୍ ବେଳେ ପାଖ କ୍ଲାସ୍ର ପିଲାମାନେ ପାଠ ଶୁଣିବାକୁ ଉଠି ଆସୁଥିଲେ। ରାଧାକ୍ରିଷ୍ଣନ ଡକ୍ଟରେଟ୍ ଲାଭ କଲେ। ମଣିଷକୁ ଦେବତା ପରି ଭଲ ପାଉଥିଲେ। ଛାତ୍ରମାନଙ୍କ ସହିତ ଆତ୍ମୀୟ ପରି ମିଶୁଥିଲେ। ବର୍ତ୍ତମାନ କିନ୍ତୁ ପରିସ୍ଥିତି ବଦଳି ଯାଇଛି। ସମାଜରେ ଶିକ୍ଷକ ମଣ୍ଡଳୀ ଉପଯୁକ୍ତ ସମ୍ମାନ ପାଉନାହାନ୍ତି ଏବଂ ସେମାନଙ୍କର ନାନାଦି ଅଭାବ ଅସୁବିଧା ଭିତରେ ସେମାନେ ନିଜର କର୍ତ୍ତବ୍ୟ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି। ସେମାନେ ନିଜର ଦାବି ହାସଲ କରିବା ପାଇଁ ଅନ୍ୟମାନଙ୍କ ପରି ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି ଏବଂ ଆନ୍ଦୋଳନ, ହରତାଳ ଓ ଧର୍ମଘଟ ପ୍ରଭୃତି କରି ସମାଜରେ ସୃଷ୍ଟି କରୁଛନ୍ତି ଏକ ଦୁଃଖଦାୟକ ପରିସ୍ଥିତି। ସବୁଠାରୁ ଦୁଃଖର କଥା ହେଉଛି ଯେ ଛାତ୍ର ଏବଂ ଶିକ୍ଷକଙ୍କ ଭିତରେ ଉତ୍ତମ ସମ୍ପର୍କ ବା ଉତ୍ତମ ବୁଝାମଣା ରହୁନାହିଁ। ବିନୋବା ଭାବେଙ୍କ ମତରେ ଗୁରୁମାନେ ଛାତ୍ରପ୍ରେମୀ ହେବା ଉଚିତ, ଛାତ୍ରମାନେ ଗୁରୁପ୍ରେମୀ ହେବା ଉଚିତ ଏବଂ ଉଭୟେ ବିଦ୍ୟାପ୍ରେମୀ ହେବା ଉଚିତ। କିନ୍ତୁ ଦୁଃଖର କଥା ଯେ ସେ ପରିସ୍ଥିତି ଆଜି ଆଉ ନାହିଁ। ଗୁରୁ ଦିବସ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେପରି ଶିକ୍ଷଣୀୟ, ସେହିପରି ମଧ୍ୟ ପ୍ରେରଣାଦାୟକ। ଶିକ୍ଷକଙ୍କୁ ପୂଜା କରିବା ଛାତ୍ରଛାତ୍ରୀମାନଙ୍କର ଯେପରି କର୍ତ୍ତବ୍ୟ, ପୂଜା ପାଇବା ପାଇଁ ନିଜକୁ ଯୋଗ୍ୟ କରିବା ଶିକ୍ଷକ କୂଳର ସେହିପରି କର୍ତ୍ତବ୍ୟ। ଗୁରୁ ପୂଜାର ଗୁରୁତ୍ୱକୁ ସମାଜ ହୃଦୟଙ୍ଗମ କଲେ ସମାଜ ଉନ୍ନତତର ହୋଇପାରିବ। ଏହି ଦିବସକୁ ଉତ୍ସାହର ସହିତ ଛାତ୍ରଛାତ୍ରୀମାନେ ପାଳନ କରି ରାଧାକ୍ରିଷ୍ଣନଙ୍କ ଜୀବନୀ ଆଲୋଚନା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଯଥେଷ୍ଟ ମଙ୍ଗଳ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Please like, share and subscribe my channel.